ଭିଜିଲାନ୍ସ ଜାଲରେ ତହସିଲଦାର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ଅଫିସ କଟକ ସିଡିଏ ଏବଂ କେନ୍ଦ୍ରାପଡ଼ା ଘରେ ରେଡ୍ ଜାରି। ନଗଦ 4,65,000 ଟଙ୍କା ଜବତ, 5ଟି ପ୍ୟାନ୍ କାର୍ଡ ଜବତ। ସେପଟେ ଢେଙ୍କାନାଳ ମହାବୀର ଫାଣ୍ଡି ଅଧିକାରୀଙ୍କ ଘରେ ବି ଖାନ୍ତଲାସି ଜାରି। କଟକଣା ସତ୍ତ୍ୱେ ମାନିଲେନି କଟକ ପଦ୍ମପୁରରେ ବେଆଇନ ବାଣ ଦୋକାନରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଏବଂ ବାରୁଦ ଜବତ କଲା ଜଗତପୁର ପୋଲିସ। ଅଡୁଆରେ କଟକ ବାଦାମବାଡ଼ି କେଏଫ୍ସି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି ରେଡ୍। ବିପୁଳ ପରିମାଣର expiry bun, rice bowl, chicken leg piece ଜବତ। ପାଉଁରୁଟିର ଏକ୍ସପାରି ଡେଟ୍ ଚାଲିଯାଇଥିଲେ ବି ହେଉଥିଲା ବିକ୍ରି। ଜବତ ଖାଦ୍ୟ ଟେଷ୍ଟ ପାଇଁ ଲ୍ୟାବକୁ ଗଲା। ରିପୋର୍ଟ ଆସିବା ପରେ କେଏଫ୍ସିକୁ ଦିଆଯିବ ନୋଟିସ୍। 13 ରାଜ୍ୟର 3 ଲୋକସଭା ଏବଂ 29 ବିଧାନସଭା ଆସନରେ ଉପନିର୍ବାଚନ ଭୋଟ ଗଣତି। ମଣ୍ଡି ଲୋକସଭାରେ କଂଗ୍ରେସ, ଦାଦ୍ରା ଏବଂ ନଗର ହଭେଲି ଆସନରେ ଶିବସେନା ବିଜୟୀ, ଖଣ୍ଡୁଆରେ ବିଜେପି ଆଗୁଆ। ସେପଟେ ପଶ୍ଚିମବଙ୍ଗରେ ଟିଏମ୍ସି ସମସ୍ତ 4ଟି ଆସନରେ ଆଗୁଆ। ମହାରାଷ୍ଟ୍ର ଏବଂ ରାଜସ୍ଥାନରେ କଂଗ୍ରେସ, ଆସାମରେ ବିଜେପି ଆଗୁଆ। ସମ୍ବଲପୁର କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ ଅର୍ଥାଭାବରୁ କେହି ବଞ୍ଚିତ ହେବେନି ସ୍ୱାସ୍ଥ୍ୟସେବା ପାଇବାରୁ। ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର ପରିଚୟ। ଜିଲ୍ଲାବାସୀଙ୍କୁ 1554 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ। ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ବିମାନ ସେବାର ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭିସି ଯୋଗେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।